ସମ୍ପତ୍ତି ତାଲିକାକୁ ଡରୁଛନ୍ତି ସରକାରୀ ବାବୁ। ନିଜ ସମ୍ପତ୍ତିର ଆକଳନ ବି କରିପାରୁନାହାନ୍ତି। କେତେ ଦେଖେଇବେ, କେତେ ଲୁଚେଇବେ, ସେଥିରେ ଧନ୍ଦି ହେଉଛନ୍ତି। କେମିତି ଦେବେ, କେଉଁ ସମ୍ପତ୍ତି ଦେଖେଇବେ, ବେନାମୀରେ ଥିବା ସମ୍ପତ୍ତି କ'ଣ କରିବେ, ଏହି ଚିନ୍ତା ଏବେ ସେମାନଙ୍କୁ ଘାରିଛି। କୌଣସି ବାଟ ପାଉନଥିବାରୁ ସମୟ ଗଡାଉଛନ୍ତି। 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ 2021ର ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି ସରକାରୀ ବାବୁ ଓ କର୍ମଚାରୀ। ସରକାରୀ ନିଷ୍ପତ୍ତି ଓ ନିୟମକୁ ଏମାନେ ଗିଳି ଦେଉଛନ୍ତି। ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାର ପ୍ରାବଧାନ ଥିବା ସତ୍ତ୍ୱେ ସରକାରୀ ବାବୁମାନେ ବେଫିକର। ବିଶେଷ କରି ଓଡ଼ିଶା ପ୍ରଶାସନର ଅନେକ ବରିଷ୍ଠ ଅଫିସରଙ୍କ ଦି ନମ୍ବରୀ କାରବାର କାଳେ ରହିଛି, ଯାହାଦ୍ୱାରା ସେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଆଉ ଏହାକୁ ସର୍ବସମ୍ମୁଖରେ ଦେଖାଇଦେଲେ ସରକାରଙ୍କ ସ୍ୱଚ୍ଛତାର ଅସଲ ଚିତ୍ର ପଦାରେ ପଡ଼ିଯିବ। ସେଥିପାଇଁ ହିଁ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲର ସମୟ ସୀମାକୁ ବାରମ୍ବାର ବଢ଼ାଇ ଚାଲିଛନ୍ତି ସରକାର। ଓଡ଼ିଶା ସରକାରରେ ସମସ୍ତ ନେତା, ମନ୍ତ୍ରୀ ଓ ସରକାରୀ ଅଫିସରଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାସହ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ହେଲେ ଏହାକୁ କେହି ମାନୁନାହାନ୍ତି। ବହୁ ଚାପ ପରେ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ କଲେ। ଆଉ ସେ ସମ୍ପତ୍ତି ତାଲିକା କେତେ ସତ ତାହା ତ ରାଜ୍ୟବାସୀ ଦେଖିଲେ। ହେଲେ ସରକାରୀ ଅଫିସର ଓ କର୍ମଚାରୀମାନେ କିନ୍ତୁ ସମ୍ପତ୍ତି ତାଲିକା ଦେବାକୁ ରାଜି ନୁହନ୍ତି। ହେଲେ କାହିଁକି? କାହିଁକି ସମ୍ପତ୍ତି ତାଲିକା ଦେବାକୁ ବିଳମ୍ବ କରୁଛନ୍ତି ସରକାରୀ ବାବୁ? ସରକାରୀ ବାବୁମାନେ କ'ଣ ସମ୍ପତ୍ତିର ହିସାବ କରିପାରୁନାହାନ୍ତି, ନା କେଉଁ ସମ୍ପତ୍ତି ଦେଖାଇବେ ଓ କାହାକୁ ଲୁଚାଇବେ ତାହା ସ୍ଥିର କରିପାରୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଓଡ଼ିଶାରେ ହୋଇଥିବା ବେନାମୀ କାରବାର ପଛରେ ରାଜ୍ୟ ପ୍ରଶାସନର ଅନେକ ବରିଷ୍ଠ ଅଫିସରଙ୍କ ଲିଙ୍କ କାଳେ ରହିଛି, ଯାହାଦ୍ୱାରା ଏହି ବାବୁମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ଯେଉଁଥିପାଇଁ ସେମାନେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ବାବୁମାନଙ୍କ ଏହି ଅସଲି ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଲେ ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଯିବାର ଭୟରେ ସରକାର ମଧ୍ୟ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବାର ସମୟ ସୀମାକୁ ବାରମ୍ବାର ବଢ଼ାଇ ଚାଲିଛନ୍ତି। ଆଉ ଏଭଳି ଚାଲିଲେ ରାଜ୍ୟ ସରକାରଙ୍କ ଅନେକ ଅଫିସର ଯେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।